ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ସ ଆଉ ବିଭିନ୍ନ ପ୍ରକାର ଇନଫର୍ମେସନ୍ ପାଇପାରିବେ। ଆପଣ ଜାଣିଥିବେ, ସେପ୍ଟେମ୍ବର 1 ତାରିଖ ଆପଣଙ୍କ OSSTET ପରୀକ୍ଷା ହେଇଥିଲା। 1 ତାରିଖ ପରୀକ୍ଷା ହେବା ପରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି ଡିସ୍କସନ୍ କରିଥିଲି ବା ଆନାଲିସିସ୍ କରିଥିଲି, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ଦୀର୍ଘ 15 ଦିନ ପରେ OSSTET ତରଫରୁ ଆଜି ଆଙ୍କର ଆନ୍ସର୍ କି ଆସିଯାଇଛି OSSTETର। ଏହା ପୂର୍ବରୁ ସିଲାବସ୍ ୱାଇଜ୍ ଦେଖିବା, ସିଲାବସ୍ ଅନୁସାରେ ଆପଣଙ୍କ ମାନଙ୍କର ଡିଫିକଲ୍ଟ କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ସିଲାବସ୍କୁ ଯଦି ଦେଖିବା, ସିଲାବସ୍ ବାହାରେ ବି କ୍ୱେଶ୍ଚିନ୍, ଆର୍ଟ୍ସ କଥା କହିବି, ଆର୍ଟ୍ସ ମାନଙ୍କର ବାହାରୁ କ୍ୱେଶ୍ଚିନ୍ ଅଲରେଡ଼ି ଆସିଥିଲା। ସେ ସମ୍ପର୍କିତ ଅଲରେଡ଼ି କେସ୍ ଚାଲିଛି, କେସ୍ର ଶୁଣାଣି କ'ଣ ହେବ ସେଟା ଅଲଗା କଥା। କିନ୍ତୁ ଯାହା ବି ହେଉ, BSE ତରଫରୁ ଅଲରେଡ଼ି ଆଜି OSSTET result ଆପଣ ପ୍ରକାଶ, ମାନେ ଆନ୍ସର୍ କି ଅଲରେଡ଼ି ପ୍ରକାଶ ପାଇଛି। କିନ୍ତୁ ସେଇ ଆନ୍ସର୍ କି ବର୍ତ୍ତମାନ ଆମେ ଯଦି ଦେଖିବା, ସେ ଆନ୍ସର୍ କିରେ ଅଧିକାଂଶ ଭୁଲ ଅଛି, ଯେଉଁଟାକି ଆମେ ଆକୁ ଆଗରୁ ଆପଣ ପକାଇଥିଲୁ ଭିଡ଼ିଓ, ଆପଣମାନେ ଯାଇକି ଦେଖିପାରିବେ। ଅଲରେଡ଼ି ଆମେ ସବୁ ସେକ୍ସନ୍ସରେ ଭିଡ଼ିଓ ଆନାଲିସିସ୍ କରୁଛେ, ଆପଣ ଯାଇ ଦେଖିପାରିବେ। ଆଜି ଅଧିକାଂଶ ଆନ୍ସର୍ କି ଦେଖିବା, ପ୍ରାୟ ଅଧିକାଂଶ କ୍ୱେଶ୍ଚନ୍ ଅଲରେଡ଼ି ଭୁଲ ଆନ୍ସର୍ କି ଆସିଛି। ଏ ଭୁଲ ଭାବନ୍ତୁନି ଯେ ଭୁଲ ସର୍ଟନ୍ ପିରିୟଡ଼ ପାଇଁ, ମାନେ ଲଙ୍ଗ ପିରିୟଡ଼ ପାଇଁ ଆସିଛି, ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ଆସିଛି। କାହିଁକିନା ଏଇଭଳିଆ ଭୁଲ BSE ତରଫରୁ କରାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଟଙ୍କା ଖାଇବା। ସରକାର ସବୁବେଳେ ଟଙ୍କା ଚାହାନ୍ତି ଯେ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ ଲଗେଇବେ, BSE ତା'ର ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟ ବା ତା'ର ଡେଭଲପମେଣ୍ଟ କରିବ BSEର, ସେଥିପାଇଁ ସେ ଟଙ୍କା ଚାହାନ୍ତି। ସେଥିପାଇଁ କୌଣସି ଷ୍ଟେଟ୍ରେ ଏମିତି ଭୁଲ ଭାଲ ଆନ୍ସର୍ କି ଆସେନି। ଯଦି କେବଳ ଓଡ଼ିଶା ଷ୍ଟେଟ୍ ଦେଖିବା, ଆଉ ଅଧିକାଂଶରେ କ୍ୱେଶ୍ଚିନ୍ ଭୁଲ ଭାଲ ଆସେ ବେସିକାଲି BSE ତରଫରୁ। ମୁଁ ଯଦି OTET କଥା କହିବି, ଏଇ ଜାଗାରେ OTET କଥା କହିବି, OTET ପାଇଁ ଆଖାପାଖି 6 ମାସ ହେଇଗଲାଣି ପରୀକ୍ଷା, ଆନ୍ସର୍ କି ଆସିଲା, ବହୁତ ଗୁଡ଼ା ଭୁଲ, ଏମିତି ଗୋଟେ ସେଟ୍ରେ ଚାରିଟା ପାଞ୍ଚଟା ଭୁଲ ଏମିତି ଆସିଲା। ଛୁଆମାନେ ଚ୍ୟାଲେଞ୍ଜ କଲେ, ପାଖାପାଖି 10,000 15,000 ପିଲା ଚ୍ୟାଲେଞ୍ଜ କରିଛନ୍ତି। ତା ଟଙ୍କା ସବୁ କାହା ଆକାଉଣ୍ଟ ଗଲା? BSE ଆକାଉଣ୍ଟକୁ। କିନ୍ତୁ ଫାଇନାଲ୍ ଆନ୍ସର୍ କି ଆସିଲାନି। ଏଟା ବି ଠିକ୍ ସେମିତି। ଏସବୁ ଗୋଟେ ପ୍ରହସନ ଯେ ଆଗାମୀ ଦିନ ଆମର କଣ୍ଟ୍ରାକ୍ଟ ଟିଚର୍ ଅଛି। ଆପଣମାନଙ୍କ ଯଦି 74 ଥିବ ବା କିଛି 73 ଥିବ କି 72 ଥିବ, ଆପଣମାନେ ନିଶ୍ଚିନ୍ତ ବେଟ୍ ଲଗେଇବେ, କାରଣ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର୍ ପାଇବାର ଅଛି। ଏହା ହିଁ ମେନ୍ କଥା। ଆପଣମାନେ ସେ ଜାଣିଶୁଣି ଏମିତି କରାଯାଇଛି, କିନ୍ତୁ ମେନ୍ କଥା ହେଲା ଯେ ସେମାନେ ଟଙ୍କା ଖାଇବେ। ମୁଁ ଗୋଟେ କଥା କହିବି, ଆପଣମାନେ ଯଦି 70+ ରଖୁଛନ୍ତି, 70+ ଯଦି ଆପଣଙ୍କର ଅଛି, ଆପଣମାନେ ନିଶ୍ଚିନ୍ତ ଚ୍ୟାଲେଞ୍ଜ କରନ୍ତୁ। ଯଦି ତା ତଳକୁ ଯଦି ମୁଁ କହିବି 60+ ବା 60+ ଏମିତି 65 ଭିତରେ ଯଦି ରହୁଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ ନାହିଁ, କାରଣ ଆପଣ କିଛି ବି ବେନିଫିଟ୍ ପାଇବେ ନାହିଁ। ଯଦି ଆପଣ 70+ ରହୁଛି, 70 ବାର ବାର କହୁଛି, ଆପଣ ଯଦି 70+ ରହୁଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ, କାରଣ ବଢ଼ି ବଢ଼ି 5 ମାର୍କ ବଢ଼ିପାରେ। କିନ୍ତୁ କେଉଁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିବେ ମୁଁ ପରେ କହିବି ଆପଣଙ୍କୁ। ଆପଣଙ୍କୁ ଖାଲି କ୍ଲିୟର କହୁଛି, ଯେଉଁମାନଙ୍କର OBC, general, OBC, SC, ST, physically handicapped, ଆପଣ ଯଦି 70+ ରହୁଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ। ଆଉ ଯଦି ମୁଁ ସେମିତି ଜେନେରାଲ କଥା କହିବି, ଆପଣ ଯଦି 85+ ରହୁଛି, ଆପଣ ଚ୍ୟାଲେଞ୍ଜ କରନ୍ତୁ, ଅଦରୱାଇଜ୍ ଚ୍ୟାଲେଞ୍ଜ କରନ୍ତୁନି। ଚ୍ୟାଲେଞ୍ଜ ସେକ୍ସନକୁ ଯିବା। ଆପଣ ଦେଖିପାରୁଥିବେ ଆନ୍ସର୍ କି, ଆପଣ ଯେଉଁ ଆନ୍ସର୍ କି ପାଇଛନ୍ତି, ତଳ ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ କି ପଠାଇଦେବି। ଆପଣ ଯଦି ଏମିତି OSSTET ତରଫରୁ ଗୋଟେ ଗ୍ରୁପ୍ ଅଲରେଡ଼ି ଅଛି, ଅଲରେଡ଼ି ସବୁ କିଛି ଡିସ୍କସନ୍ ସେ ଗ୍ରୁପ୍ରେ ଚାଲିଛି, ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆପଣ ସେଠି ବି ଜଏନ୍ ହେଇପାରିବେ। ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ ଆଉ ସେଠି ପଠାଇ ମାନେ ପଚାରିଦେବେ ଯେ ସାର୍, ମୁଁ OSSTET ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଜଏନ୍ କରିଦେବି। ସେଠି ପାଖାପାଖି 200ରୁ 300 ପିଲା ଅଛନ୍ତି। ଏଇ ଯେଉଁ ଆପଣଙ୍କ ଯେ ଆର୍ଟ୍ସ କଥା କହିବି, ଆର୍ଟ୍ସରେ ଯେଉଁ ତ୍ରୁଟି ମାନେ ରଙ୍ଗ ମାନେ କ୍ୱେଶ୍ଚନ୍ସ ଆସିଥିଲା, ମାନେ ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ରେ ଆସିଥିଲା, BSE ତରଫରୁ ଯେଉଁ ବଡ଼ ତ୍ରୁଟି ହେଇଥିଲା, ତା ଉପରେ ସବୁ ଡିସ୍କସନ୍ ଚାଲିଛି, ଅଲରେଡ଼ି କେସ୍ ଚାଲିଛି, ହିୟରିଂ ହେଇନି ଏପର୍ଯ୍ୟନ୍ତ। ହିୟରିଂ ଯେତେବେଳେ ହେବ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ପ୍ରତି ମୁହୂର୍ତ୍ତରେ ଯୋଡ଼ି ରୁହନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ସେଟ୍ ଏର ଆର୍ଟ୍ସର ଆନ୍ସର୍ କି। ଉପରଟା ହେଉଛି ଆପଣଙ୍କ ସେକ୍ସନ୍ 1, 2, ଯେଉଁଟା ଓଡ଼ିଆ, ଇଂଲିଶ, ସେଇଟା ସମସ୍ତଙ୍କ ପାଇଁ କମ୍ପଲସରି। ଏଥିରୁ ଯଦି ଆମେ ସେକ୍ସନ୍ ଦେଖିବା, ଏଥିରୁ ଅଧିକାଂଶ କ୍ୱେଶ୍ଚନ୍ ଭୁଲ ଆସିଛି। ଆପଣମାନେ ଯଦି ଦେଖିନାହାନ୍ତି ନିଜର ଆନ୍ସର୍ କି, ଆପଣ ଯେଉଁଟା ମାରିଥିଲେ ସେଇଟା ମାରିକି ଦେଖିପାରିବେ। କିନ୍ତୁ ଗୋଟେ କଥା କହିବି, ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାଲେଞ୍ଜ କରିବେ, କାହିଁକିନା କଣ୍ଟ୍ରାକ୍ଟ ଟିଚର୍ ଆପଣଙ୍କୁ ପାଇବାର ଅଛି, ଇଚ୍ଛା ଅଛି। ଆପଣ ଯଦି 70+ ଅଛି, ଆପଣ ଚ୍ୟାଲେଞ୍ଜ କରିବେ। ମୁଁ କାହିଁକି କହୁଛି, ଯଦି ବଢ଼ି ବଢ଼ି 5 ମାର୍କ ଚ୍ୟାଲେଞ୍ଜ କରି କେହି 10 ମାର୍କ ଆଣିନାହାନ୍ତି ଆଜ୍ଞା, କେହି ବି ଆଣିନାହାନ୍ତି। ଯଦି ଗ୍ରେସ୍ ମିଳିବ ଅଲଗା କଥା। ଯଦି ଆପଣଙ୍କ 69 କି 68 ରହୁଛି, ଆପଣ ବି ଚ୍ୟାଲେଞ୍ଜ କରନ୍ତୁ, କାହିଁକିନା ମେ ବି ବଢ଼ିପାରେ, ଗ୍ରେସ୍ ମାର୍କ ଏମିତି 2-3 ମାର୍କ ଥାଇପାରେ, ବଢ଼ିବ। କିନ୍ତୁ ଆଉ ଗୋଟେ କଥା କହୁଛି, ୱିଦାଉଟ୍ ଚ୍ୟାଲେଞ୍ଜରେ ଆପଣଙ୍କ ଗୋଟେ ବି ମାର୍କ ବଢ଼ିବନି। ଆପଣ ଭାବୁଥିବେ ଯେ ସେ ପିଲାମାନେ ଚ୍ୟାଲେଞ୍ଜ କଲେ ଆମର ବଢ଼ିଯିବ ମାର୍କ, ସେମିତି ହୁଏନି ଆଜ୍ଞା, ସେମିତି ହୁଏନି, କେବେ ବି ହେଇନି, ହେବନି ବି ମଧ୍ୟ। ଯେଉଁ ଆପଣ ସପୋଜ୍ ସେଟ୍ ଏରେ ଆପଣ ଦେଖିଲେ 5ଟା କ୍ୱେଶ୍ଚନ୍ ଭୁଲ ଅଛି, କିନ୍ତୁ ଆପଣ ରହୁଛି କେତେ, 70 ମାର୍କ ରହୁଛି, ଆପଣ 5ଟା କ୍ୱେଶ୍ଚନ୍ ଠିକ୍ ମାରିଛନ୍ତି, କିନ୍ତୁ BSE ତରଫରୁ ଭୁଲ ଅଛି। ଆପଣ ସେଇ 5ଟା କ୍ୱେଶ୍ଚନ୍ରେ ଆପଣ ଚ୍ୟାଲେଞ୍ଜିଂ କରିବେ, 5 5 2500 ଟଙ୍କା ଦେଇକି ଆପଣ ଚ୍ୟାଲେଞ୍ଜ କରନ୍ତୁ। ଆପଣ କହିବେନି ଯେ ମୁଁ ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜ କରୁଛି, ସେଇଥିରେ ମୁଁ ଚ୍ୟାଲେଞ୍ଜ କରିବିନି। ଶୁଣନ୍ତୁ ଏଇଟା ଆଜ୍ଞା, ମୁଁ ଗୋଟେ କଥା ପୁରା କ୍ଲିୟରଲି ସ୍ପଷ୍ଟ ଭାବରେ କହୁଛି। ଯେଉଁମାନେ ଭାବନ୍ତି ଯେ ଜଣେ ଚ୍ୟାଲେଞ୍ଜ କରିଦେଲେ ସମସ୍ତେ ବେନିଫିଟ୍ ପାଏ, ଏଇଟା କମ୍ପ୍ଲିଟଲି ଭୁଲ ଆଜ୍ଞା। କାହିଁକିନା ବିଏସ୍ଇ କାହାର 73 ମାର୍କ ଅଛି, କାହାର 72 ଅଛି, କାହାର ବି 75, 74 ଅଛି। ଯିଏ 74 ଅଛି, ସେ ଗୋଟେ କୋଶ୍ଚିନ୍ ଦ୍ୱାରା କଲେ 75 ପାଇବ। ଯିଏ 73 ଅଛି, ଦୁଇଟା କୋଶ୍ଚିନ୍ ଯଦି ଭୁଲ ଥିବ କରିବ। ଆଉ ଯିଏ 72 ଅଛି, ତିନିଟା କୋଶ୍ଚିନ୍ କରିବ। କିନ୍ତୁ ଯେଉଁ 72 ବାଲା, ଇଏ କହିବ ଅଲରେଡ଼ି ମୋର ତିନିଟା ଭୁଲ ଅଛି। 73 ବାଲା ତ ଇଏ ଗୋଟେ କରିଦେବ, ଇଏ ବି ତ ଗୋଟେ କରିଦେବ, ଅଲରେଡ଼ି ମୁଁ 2 ମାର୍କ ପାଇନି, ମୁଁ ଆଉ ଗୋଟେରେ କରିବି। ସେମିତି ଭୁଲ କରନ୍ତୁ ନାହିଁ। ଶୁଣନ୍ତୁ କାହିଁକି କହୁଛି। ବର୍ତ୍ତମାନ ତାଙ୍କୁ ଟଙ୍କା ଦରକାର। ଏମିତି ବି ହେଇପାରେ, ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିଥିବେ ସେ ତାଙ୍କୁ ହିଁ ମାର୍କ ମିଳିବ, ଆଉ ଯେଉଁମାନେ କରିନାହାନ୍ତି ତାଙ୍କୁ ମିଳିବ ନାହିଁ। ଏମିତି ବି ହେଇପାରେ, ମେ ବି, because ତାଙ୍କୁ ଟଙ୍କା ଦରକାର ଅଛି। ଯଦି ଟଙ୍କା ଦରକାର ଥାନ୍ତା ନଥାନ୍ତା, ତାହେଲେ ସେମିତି ପ୍ରହସନ କରିନଥାନ୍ତେ। ଏଇ ଗୋଟେ କଥା କହିନି, ବାର ବାର ବିଏସ୍ଇ ତରଫରୁ ଓଟିଇଟି କ୍ଷେତ୍ରରେ ଆଜ୍ଞା, ଓଟିଇଟି କ୍ଷେତ୍ରରେ ଏପର୍ଯ୍ୟନ୍ତ ଆମେ ଟଙ୍କା ଦେଇଛୁ। ମୁଁ ମଧ୍ୟ ଚ୍ୟାଲେଞ୍ଜ କରିଥିଲି 8ଟା ପିଲାଙ୍କର, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲା ନାହିଁ। କିନ୍ତୁ ମୁଁ ଜାଣିବି କେମିତି ବଢ଼ିଛି କି ନ ବଢ଼ିଛି? ତ ସେଥିପାଇଁ ଏତେ କନଫ୍ୟୁଜନରେ ରହିବା ଅପେକ୍ଷା ଆପଣ ଟୋଟାଲି ମୁଁ କହିବି, କ୍ଲିଅର୍ କରି କହିବି, ଯେଉଁମାନେ 70+ ରଖିଛନ୍ତି, ମାନେ 75 ବିଲୋ ଆଉ 70 ଏବଭ୍ ରଖିଛନ୍ତି, ଆପଣ ଚ୍ୟାଲେଞ୍ଜ କରନ୍ତୁ। ଆଉ ଯେଉଁମାନେ 69 ଏମିତି ସେମାନେ କରନ୍ତୁ। କିନ୍ତୁ ଯେଉଁମାନେ 65ର ବିଲୋ, ମାନେ ଲେସ୍କୁ ଅଛନ୍ତି, ତଳକୁ ଅଛନ୍ତି, କିଛି ଆବଶ୍ୟକ ନାହିଁ ଆଜ୍ଞା। ଚ୍ୟାଲେଞ୍ଜ କରିକି ଆପଣ କିଛି ବି କରିପାରିବେନି। ବଢ଼ି ବଢ଼ି କେତେ ମାର୍କ ଗୋଟେ 5 ମାର୍କ, 6 ମାର୍କ ବଢ଼ିବ, ଏତେ ତ ବଢ଼ିବନି ନା। ତ ସେଥିପାଇଁ କହୁଛି, ଆପଣ ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି, ଟିକେ ଭାବିଚିନ୍ତି ଚ୍ୟାଲେଞ୍ଜ କରନ୍ତୁ। ଆଉ ଗୋଟେ କଥା, ଚ୍ୟାଲେଞ୍ଜ କରିବା ପୂର୍ବରୁ ଆପଣ 500 ଟଙ୍କା, ଆପଣ 500 ଟଙ୍କା ହୁଏତ ଆପଣ କିଏ ଧନୀ ଘର ପିଲା ହେଇଥାଇପାରନ୍ତି, କେତେ ବି ମଧ୍ୟମ ଧରଣ, କେତେ ବି ଦିନ ଦୁଃଖୀ ଥିବେ, ତାଙ୍କ ପାଇଁ 500 ଟଙ୍କା ବହୁତ କିଛି ଆଜ୍ଞା। ଆପଣ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରିବା ଆଗରୁ ସେ କ୍ୱଶ୍ଚେନ୍ର ଏକ୍ଜାକ୍ଟ ପ୍ରୁଫ୍ ଖୋଜନ୍ତୁ। ପ୍ରୁଫ୍ ଯଦି ନ ପାଉଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, କ୍ୱଶ୍ଚେନ୍ ପଠାଇ ଦିଅନ୍ତୁ, ଆମେ ଆପଣଙ୍କୁ ସଲ୍ଭ କରିକି ଦେବୁ। ଆପଣ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ OSTT ଗ୍ରୁପ୍ରେ ଜଏନ୍ କରିଦେବି। ସେଠି ବହୁତ ପିଲା ଅଛନ୍ତି, ଏ ବିଷୟରେ ଡିସ୍କସନ୍ ଚାଲିଛି, ଆପଣ ସେଠି ଜଏନ୍ ହୁଅନ୍ତୁ। ଏକ୍ଜାକ୍ଟ ପ୍ରୁଫ୍ ସହିତ ଆପଣ ଯଦି ବିଶ୍ୱାସ ହେଉନି, ଆପଣ ଯିବେ ଗ୍ରୁପ୍ରେ, ଏଇ ଚ୍ୟାନେଲରେ ପ୍ରିଭିୟସ୍ ଭିଡ଼ିଓ OSTTରେ ମୁଁ ଟୋଟାଲି ସ୍କ୍ରିନସଟ୍ ସହିତ ପୁରା ଟୋଟାଲି କ'ଣ ରାଇଟ୍, କ'ଣ ଭୁଲ, କେଉଁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେବ, ମୁଁ ଅଲରେଡ଼ି ଦେଖେଇଛି, ଆପଣ ଦେଖିପାରିବେ। ଯଦି ସେମିତି ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ ତଳେ କମେଣ୍ଟ କରିବେ ଯେ ସାର୍, ଆମକୁ କ୍ୱେଶ୍ଚନ୍ ୱିଥ୍ ତାର ପ୍ରୁଫ୍ ଦେଖାନ୍ତୁ, ଆମେ କେଉଁଥିରେ କେଉଁଥିରେ ଚ୍ୟାଲେଞ୍ଜ କରିବୁ। ଆମେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆମେ ଏଠି ଖାଲି ଖାଲି ଆସିନୁ, ଆମେ ଆପଣମାନଙ୍କୁ ନେଇକି ଆମେ ଆଜ୍ଞା, ଆମେ ଏଠି ଖାଲି ଖାଲି ଆସିନୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ନିଶ୍ଚିନ୍ତ ଭାବରେ ଆମକୁ ଖୁସି ଲାଗିବ। ସେଇଟା ହେଲା କଥା। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଯେଉଁଦିନ OST result ବାହାରିଲା, ମୁଁ ଆପଣଙ୍କୁ ପ୍ରଥମେ ଆସି ଯଦି ଭିଡ଼ିଓ ପଡ଼ିଥାଏ ମୋ ଚ୍ୟାନେଲରେ, ଫାଷ୍ଟ ପ୍ରଥମେ ମୁଁ ଆପଣଙ୍କୁ ଆନ୍ସର୍ କି ଆପଣ ଦେଖିଥିଲି, ଆପଣମାନେ ଯାଇ ଦେଖିପାରିବେ। ଆଉ ମେନ୍ କଥା ହେଲା, ଚ୍ୟାଲେଞ୍ଜ କରିବା ପୂର୍ବରୁ ଭଲ ଭାବରେ ଆଗରେ କ୍ୱେଶ୍ଚନ୍କୁ ତାର ଏକ୍ଜାକ୍ଟ ପ୍ରୁଫ୍ ଖୋଜନ୍ତୁ। ୱିଦାଉଟ୍ ପ୍ରୁଫ୍ରେ ବା ଇଏ ସେ ପଠାଇଦେଲା, ସେ ସ୍କ୍ରିନସଟ୍ ପଠାଇଦେଲା, ତାକୁ ମୁଁ ଚ୍ୟାଲେଞ୍ଜ କରିବି, ସେମିତି କରନ୍ତୁନି। ଆପଣ ଏକ୍ଜାକ୍ଟ ଆନ୍ସର୍ ଖୋଜନ୍ତୁ। ଆପଣ ଯଦି ପାଉନାହାନ୍ତି, ଆପଣ ଯେଉଁ ଗ୍ରୁପ୍ ଗୁଡ଼ା ସବୁ ହେଇଛି OST ଗ୍ରୁପ୍ରେ, ସେଠି ଜଏନ୍ ହୁଅନ୍ତୁ, ସେଠି ଡିସ୍କସନ୍ କରନ୍ତୁ ଯେ ଆର ଆନ୍ସର୍ ଏଇଆ ହେଇପାରେ ନା ହେଇନପାରେ। ଯଦି ସମସ୍ତେ କହୁଛନ୍ତି ହେଇପାରେ, ତାହେଲେ ଚ୍ୟାଲେଞ୍ଜ କରନ୍ତୁ। 500 ଟଙ୍କା ଆପଣଙ୍କ ପାଇଁ ହୁଏତ ଛୋଟ କଥା ହେଇପାରେ, କିନ୍ତୁ ଗୋଟେ ଗରିବ ଘର, ଗୋଟେ ମଧ୍ୟମ ଧରଣର ପିଲା ପାଇଁ, ତା ପାଇଁ ବହୁତ ବଡ଼ ସେଇଟା, ବୁଝିଲେ ତ? ସେଥିପାଇଁ ଆପଣ ଚ୍ୟାଲେଞ୍ଜ କରିବା ପୂର୍ବରୁ ତିନି ଚାରି ଥର ଭାବନ୍ତୁ, କେଉଁ କ୍ୱେଶ୍ଚନ୍ରେ ଆପଣ କେମିତି ଚ୍ୟାଲେଞ୍ଜ କରିବେ। ଆଉ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.